ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ଦି ସିକ୍ରେଟ୍ ମ୍ୟାଜିକ୍ ବୁକ୍ରୁ ଆମେ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ଡେ 22। ମୁଁ ଆପଣମାନଙ୍କୁ ଡେ 1ରୁ ଯାହା ଯାହା କହିଥିଲି ପ୍ରାକ୍ଟିସ୍ କରିବାକୁ, ସେସବୁ ପ୍ରାକ୍ଟିସ୍ ନିହାତି କରିବା ଆବଶ୍ୟକ। ଯେଉଁମାନେ ଆମେ ଯଦି ଲାଇଫ୍ରେ ସକ୍ସେସ୍ ପାଇବା, ଯଦି ଲାଇଫ୍ରେ ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ, ଲାଇଫ୍ରେ ବହୁତ ସାରା ସକ୍ସେସ୍ ଆପଣମାନଙ୍କୁ ମିଳିବ। ଡେ 1ରୁ ଯେଉଁ ପ୍ରାକ୍ଟିସ୍ କହିଥିଲି କରିବାକୁ, 10ଟା ବ୍ଲେସିଂ ମାନେ ଲେଖିବେ। ଏଇଟା ଡେ 1 28 ପର୍ଯ୍ୟନ୍ତ ବ୍ଲେସିଂ ମାନେ ଖାଲି ଲେଖିଦେଲେ ହେବନି। ଡେଲି ଲାଇଫ୍ରେ ଆପଣମାନଙ୍କ ପାଖରେ ଯାହା ଅଛି ଲେଖନ୍ତୁ। ଭଗବାନଙ୍କୁ ଧନ୍ୟବାଦ, ପରମାତ୍ମାଙ୍କୁ ଧନ୍ୟବାଦ ଦିଅନ୍ତୁ। ମୋ ପାଖରେ ଏଇଟା ଅଛି, ମୋ ପାଖରେ ଏଇଟା ଅଛି, thank you, thank you. ମୋ ପାଖରେ ଏତେ ସୁନ୍ଦର ଘର ଅଛି, thank you ପରମାତ୍ମା, thank you universe. ମୋତେ ଏତେ ସୁନ୍ଦର ସ୍ୱାସ୍ଥ୍ୟ ଦେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you universe, thank you ପରମପିତା ପରମାତ୍ମା। ମୋତେ ଏତେ ଭଲ ଏଜୁକେସନ୍ ଦେଇଛ, ମୋତେ ଭଲ ମାନେ ଜବ୍ ଦେଇଛ। ଯାହା ଯାହା ଆପଣମାନଙ୍କ ପାଖରେ ଅଛି, ପ୍ରେଜେଣ୍ଟ ଟାଇମ୍ରେ ଯାହା ଯାହା ଅଛି, ପ୍ରତ୍ୟେକଟି ଜିନିଷକୁ ମାନେ ଆମେ ଧନ୍ୟବାଦ, ଭଗବାନଙ୍କୁ ଧନ୍ୟବାଦ, କୃତଜ୍ଞତା ଦେବା। ଏଇଟା ଡେଲି ଲାଇଫ୍ରେ ଏଇଟା କରିବା। ଆଜି ଡେ 1ରୁ ନୁହଁ, 28 ଡେଜ୍ ପର୍ଯ୍ୟନ୍ତ ନୁହଁ, ଡେଲି ଆମେ ଲେଖନ୍ତୁ। ଆପଣଙ୍କ ପାଖରେ ଯାହା ଅଛି ପ୍ରତ୍ୟେକଟି ଜିନିଷ ପାଇଁ ଲେଖନ୍ତୁ। ପ୍ରତ୍ୟେକଟା ଜିନିଷ ପାଇଁ କୃତଜ୍ଞତା ଭଗବାନଙ୍କୁ ଦିଅନ୍ତୁ। ଏ କୃତଜ୍ଞତା ବହୁତ ପାୱାରଫୁଲ୍, ବହୁତ ପାୱାରଫୁଲ୍। ଏଇଟା କୃତଜ୍ଞତା ନିହାତି କରନ୍ତୁ। ତାପରେ ଆମେ 22, ଆଜି ଯେଉଁ ପ୍ରାକ୍ଟିସ୍ 22ରେ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ୱିଶ୍ ଲିଷ୍ଟ, 10ଟା ୱିଶ୍ ଲିଷ୍ଟ ବନାନ୍ତୁ, ଯେଉଁଟା ଆପଣଙ୍କ ଲାଇଫ୍ରେ ନିହାତି ଆବଶ୍ୟକ। ଏମିତି ମାନେ ମିନିମମ୍ 10ଟା ମାନେ ୱିଶ୍, ଯାହା ଆପଣମାନଙ୍କର ବହୁତ ତ ସ୍ୱପ୍ନ ଅଛି ଲାଇଫ୍ରେ ପାଇବାକୁ, କିନ୍ତୁ ମିନିମମ୍ 10ଟା ଯେଉଁଟାକି ନିହାତି ଗୁରୁତ୍ୱପୂର୍ଣ୍ଣ ୱିଶ୍, ଏଇଟା ମୋର ନିହାତି ଆବଶ୍ୟକ। ଯେଉଁ ୱିଶ୍ଟା, ସେଇ ଲିଷ୍ଟ ଯଦି ନ ୱିଶ୍ ଲିଷ୍ଟ ଯଦି ନ ଲେଖିଛନ୍ତି, ଆଜି ଲେଖନ୍ତୁ। 10ଟା ୱିଶ୍ ଲେଖନ୍ତୁ, ଯେଉଁଟା ଚାହୁଁଛନ୍ତି, ଯେଉଁଟା ନିହାତି ଆପଣଙ୍କ ଲାଇଫ୍ରେ ନିହାତି ଆବଶ୍ୟକ। ମନେକର ଡ୍ରିମ୍ ଜବ୍ ହଉ, ଡ୍ରିମ୍ ଘର ହଉ, ସୁନ୍ଦର ସ୍ୱାସ୍ଥ୍ୟ ହଉ, ଏମିତି ୱିଶ୍ ଲିଷ୍ଟ ଲେଖନ୍ତୁ। 10ଟା ଲେଖନ୍ତୁ। ପ୍ରେଜେଣ୍ଟ ଟେନ୍ସ ଲେଖିବେ, thank you universe, ମୋ ଡ୍ରିମ୍ ଜବ୍ ମୋତେ ମିଳିସାରିଛି, ମୁଁ ବହୁତ ଖୁସି। Thank you, thank you, thank you, thank you universe. ମୋତେ ମୋ ଡ୍ରିମ୍ ଘର, ମୋ ସ୍ୱପ୍ନର ଘର ମୋତେ ମିଳିସାରିଛି, ମୁଁ ବହୁତ ଖୁସି। Thank you, thank you, thank you, thank ମାନେ ଯେଉଁଟା ମାନେ ଚାହୁଁଛନ୍ତି, 10ଟା ଲିଷ୍ଟ ବନାନ୍ତୁ ଆଉ ତାକୁ ଭାବନ୍ତୁ ଯେ ପ୍ରତ୍ୟେକଟି ଲିଷ୍ଟକୁ ପଢ଼ନ୍ତୁ। 2ରୁ 3 ଥର ପର୍ଯ୍ୟନ୍ତ ଦିନରେ ପଢ଼ନ୍ତୁ। ଯେଉଁ 10ଟା ଲିଷ୍ଟ ଆପଣଙ୍କୁ ନିହାତି, 10ଟା ୱିଶ୍ ଲିଷ୍ଟ ଯେଉଁଟା ଆପଣମାନଙ୍କ ନିହାତି ଚାହୁଁଛନ୍ତି, ନିହାତି ଆପଣମାନଙ୍କ ପାଇଁ ଦରକାର, ଯେଉଁଟା ଗୁରୁତ୍ୱପୂର୍ଣ୍ଣ ୱିଶ୍ ଲିଷ୍ଟ ବନାନ୍ତୁ। ଯଦି ବନେଇଥିଲେ, ଯଦି ସେଇଟାକୁ ଆଜି ପଢ଼ନ୍ତୁ। ଯଦି ନ ବନେଇଛନ୍ତି, ୱିଶ୍ ଲିଷ୍ଟ ନ କରିଛନ୍ତି, ଆଜି ୱିଶ୍ ଲେଖନ୍ତୁ, 10ଟା ୱିଶ୍ ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ସେ ଲିଷ୍ଟକି ଡେଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପଢ଼ନ୍ତୁ। ପଢ଼ି ସାରିଲା ପରେ ତାପରେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ୱିଶ୍କି ଭିଜୁଆଲାଇଜ୍ କରନ୍ତୁ। ମାନେ ଅଲରେଡ଼ି ମୋର ଏଇଟା ପାଇସାରିଛି, ମୁଁ ପାଇସାରିଲା ପରେ ମୋ ଫିଲିଙ୍ଗସଟା ଆମର କେମିତି ହେଉଛି, ଯେତେବେଳେ ଭିଜୁଆଲାଇଜ୍ କରିବେ, ଦି ଏଣ୍ଡ ମାନେ ଲାଷ୍ଟ। ମନେକର ଆପଣମାନେ ଚାହୁଁଛନ୍ତି ସ୍ୱପ୍ନର ଗୋଟେ ଗାଡ଼ି, ସେ ଗାଡ଼ି ଆସି ସାରିଲା, ମାନେ ଗାଡ଼ି କି ଗାଡ଼ି ପରେ ଦି ଏଣ୍ଡ ମାନେ ଶେଷ ଭାବନ୍ତୁ, ଗାଡ଼ି ଆସି ସାରିଛି। ଆସି ସାରିଲା ପରେ ଆପଣମାନେ ମାନେ କେମିତି ମେଣ୍ଟେନ୍ କରୁଛନ୍ତି, କେମିତି କେଉଁଠିକି ଯାଉଛନ୍ତି, ମାନେ ଏଇଠି ବୁଲିବାକୁ ଯାଉଛନ୍ତି, ଏଇଠି ଏନ୍ଜୟ କରୁଛନ୍ତି, ଏମିତି ସବୁବେଳେ ଦି ଏଣ୍ଡକୁ ଭିଜୁଆଲାଇଜ୍ ଯେତେବେଳେ କରିବେ, ଦି ଏଣ୍ଡ ଲାଷ୍ଟଟାକୁ ମାନେ ଭିଜୁଆଲାଇଜ୍ କରିବେ। କାରଣ ଭିଜୁଆଲାଇଜ୍ରେ ଏତେ ପାୱାର, ଯାହା ଚାହୁଁ ମାନେ ଯେଉଁଟା ଆମର ଯଦି ଆମେ ଏମିତି 21 ଡେଜ୍ ପର୍ଯ୍ୟନ୍ତ ଭିଜୁଆଲାଇଜ୍ ଗୋଟେ ଜିନିଷ, ପର୍ଟିକୁଲାର ଗୋଟେ ୱିଶ୍କି କରିବା, ସେ ୱିଶ୍ଟା ଶୀଘ୍ର ପୂରଣ ହେବ। କାରଣ ଦେଖନ୍ତୁ, ଆମର ଯେଉଁ ଆମ ବ୍ରେନ୍ରେ ଯେଉଁ ଦୁଇଟା ମାଇଣ୍ଡ ଅଛି, କନସିୟସ୍ ଆଉ ସବକନସିୟସ୍। ସବକନସିୟସ୍ ମାଇଣ୍ଡ କିଛି ମାନେ କୌଣସି କଥା ନେଗେଟିଭ୍ ପଜିଟିଭ୍ କିଛି ବି ବୁଝେନି। ସେ କେବଳ ଇମେଜକୁ ମାନେ ବହୁତ ଶୀଘ୍ର ଗ୍ରହଣ କରେ। ମୁଁ ଭିଜୁଆଲାଇଜ୍ କରିବା, ଏ ଗାଡ଼ି ଯଦି ଆମେ ଭିଜୁଆଲାଇଜ୍ କରିବୁ, ମୋର ସ୍ୱପ୍ନର ଗାଡ଼ି ଭିଜୁଆଲାଇଜ୍ କରିବା, ଏ ଗାଡ଼ି ଆସିସାରିଛି, ମୁଁ ବହୁତ ଖୁସି। ଆସିଲା ପରେ ମାନେ ଫିଲିଙ୍ଗସ୍ କେମିତି ଆସୁଛି, ସେମିତି ଭିଜୁଆଲାଇଜ୍ କରିବେ। ଆମ ସବକନସିୟସ୍ ମାଇଣ୍ଡ ଆମେ ଯେଉଁ ଇମେଜକୁ ଆମେ କ୍ରିଏଟ୍ କରିଥାଉ ଆମ ମାଇଣ୍ଡରେ, ସେ ସେଇଆକୁ ଗ୍ରହଣ କରିଥାଏ, ଅତି ଶୀଘ୍ର ସେଇଟାକୁ ଗ୍ରହଣ କରିଥାଏ, ଯେଉଁଟାକି ସେ ତାକୁ ଲାଗେ ଏଇଟା ଆ ପାଖରେ ଅଲରେଡ଼ି ଅଛି, ଏଇଟା ଆର ନିହାତି ଆବଶ୍ୟକ। ସେଥିପାଇଁ ଭିଜୁଆଲାଇଜ୍ ନିହାତି କରନ୍ତୁ। ଆମର ଯେତେବେଳେ ସବକନସିୟସ୍ ମାଇଣ୍ଡ କି ଲାଗିବ ନାହିଁ, ଏଇଟା ଇଏ ବାରମ୍ବାର ଏଇଟା ଚାହୁଁଛି, ତାକୁ ଏଇଟା ହିଁ ଦରକାର, ସେଥିପାଇଁ ଆମର ଶୀଘ୍ର ସେସବୁ ଜିନିଷ ଶୀଘ୍ର ଆମକୁ ମିଳିଥାଏ। ତେଣୁକରି ଭିଜୁଆଲାଇଜ୍ ପ୍ରତ୍ୟେକ ୱିଶ୍ ଲିଷ୍ଟ, ଯାହା ମାନେ ଯାହା ବି ୱିଶ୍ ଅଛି, ଯେଉଁ ୱିଶ୍ ଲିଷ୍ଟ ଲେଖିଛନ୍ତି, ପ୍ରତ୍ୟେକ ୱିଶ୍ ଲିଷ୍ଟକି 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଭିଜୁଆଲାଇଜ୍ କରନ୍ତୁ। ଏଇଟା ବହୁତ ପାୱାରଫୁଲ୍। 2ରୁ 3 ଥର ଦିନରେ ପଢ଼ନ୍ତୁ। 3ରୁ 5 ମିନିଟ୍ ପର୍ଯ୍ୟନ୍ତ 10ଟା ଯେଉଁ ୱିଶ୍ ଲିଷ୍ଟ ଲେଖିଛନ୍ତି ଭିଜୁଆଲାଇଜ୍ କରନ୍ତୁ। ଏମିତି ଭାବନ୍ତୁ, ମୋର ଏଇଟା ଅଲରେଡ଼ି ହେଇସାରିଛି। ବହୁତ ବହୁତ କୃତଜ୍ଞତା ଜ୍ଞାପନ କରନ୍ତୁ, ବହୁତ ବହୁତ ଗ୍ରେଟଫୁଲ୍ ହୁଅନ୍ତୁ, ବହୁତ ଧନ୍ୟବାଦ ଦିଅନ୍ତୁ। Thank you, thank you so much universe.
Thank you so much ପରମପିତା ପରମାତ୍ମା, thank you ପରମାତ୍ମା, thank you. ଯେଉଁ ଭଗବାନଙ୍କୁ ମାନୁଛନ୍ତି ତାଙ୍କୁ ବି thank you universe. ମୋର ଏଇଟା ପୂରଣ ହେଇସାରିଛି, ମୁଁ ବହୁତ ଖୁସି। Thank you, thank you, thank you. ଏମିତି ଭିଜୁଆଲାଇଜ୍ କରିବେ, ମୁହଁରେ ସ୍ମାଇଲ୍ ରଖିବେ ସବୁବେଳେ। ଯାହା ମାନେ ଯେଉଁ ଯାହା ଟେକ୍ନିକ୍ କରୁଛନ୍ତି ଲ ଅଫ୍ ଆଟ୍ରାକ୍ସନ୍ର, ମାନେ ପ୍ରଥମେ ହେଲା ପଜିଟିଭ୍। ମୁହଁରେ ସ୍ମାଇଲ୍ ରଖିଲେ ହିଁ ପଜିଟିଭ୍, ମାନେ ରହିଲେ ହିଁ ମୁହଁରେ ସ୍ମାଇଲ୍ ଆସିବ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ, ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ। ଯେତେବେଳେ ଭିଜୁଆଲାଇଜ୍ କରୁଛନ୍ତି, ଯେକୌଣସି ମାନେ ଟେକ୍ନିକ୍ ପ୍ରାକ୍ଟିସ୍ କରୁଛନ୍ତି, ସବୁବେଳେ ମୁହଁରେ ସ୍ମାଇଲ୍ ରଖିବା ନିହାତି ଆବଶ୍ୟକ। ମାନେ ଯାହା ଆମେ ଯଦି ସ୍ମାଇଲ୍ ନ ରଖିବା, ଏମିତି ସିମ୍ପଲି ଲେଖିଦେବା, ମୁଁ ଏଇଟା ହୋମୱାର୍କ ଯେମିତି କରନ୍ତି, ମୁଁ ଏଇଟା ମୋର ଏଇଟା ହେଇସାରିଛି, ମୁଁ ବହୁତ ଖୁସି, ସେମିତି କେବେ ବି ହେବନି। ଫିଲିଙ୍ଗସ୍, ସ୍ମାଇଲ୍, ପଜିଟିଭ୍ ଏସବୁ ଜିନିଷ ନିହାତି ଆମ ପାଇଁ ଦରକାର। ତେଣୁକରି ସେମିତି ରହିଲେ ଆମେ ଆକ୍ସନ୍ ନେଇପାରିବା। ଯଦି ଆମେ ପଜିଟିଭ୍ ନ ରହିବା, ମୁହଁରେ ସ୍ମାଇଲ୍ ଆସିବନି। ଆମେ ମୁହଁରେ ଯେତେବେଳେ ସ୍ମାଇଲ୍ ନ ଆସିବ, ଆମେ ସେଇଟାକୁ ହୋମୱାର୍କ ଭଳିଆ, ମାନେ ଏଇଟା ଡେଲି ମୋର କରିବାର ଅଛି, ଏତିକି ଦିନ କରିବାର ଅଛି, ଆମେ ଏଇଟା କରିଦେବା, ସେମିତି କେବେ ହେବନି। ଫିଲିଙ୍ଗସ୍ ଆସିବା ନିହାତି ନିହାତି ଦରକାର। ଯେକୌଣସି ଟେକ୍ନିକ୍ କରୁଛନ୍ତି, ଫିଲିଙ୍ଗସ୍ର ସହିତ କରନ୍ତୁ, ଦେଖିବେ ବହୁତ ଶୀଘ୍ର ଆମେ ଯଦି ମାନେ ପ୍ରାକ୍ଟିସ୍, ଯାହା ଯାହା ପ୍ରାକ୍ଟିସ୍ ଅଛି, ଆମେ ଯଦି ଫଲୋ କରିବା, ତାଙ୍କ ଠିକ୍ ସେ ସଠିକ୍ ପ୍ରଣାଳୀ ଯେଉଁ ଅଛି, ସଠିକ୍ ପ୍ରୋସେସ୍ରେ ଆମେ ଯଦି ଫଲୋ କରିବା, ଆମେ ସବୁ ଜିନିଷ ଲାଇଫ୍ରେ ପାଇପାରିବା। ଆମ ଭଗବାନ ଆମକୁ ଯେଉଁ ମାନେ ବହୁତ ପାୱାରଫୁଲ୍ ଜିନିଷ ଆମ ପାଖରେ ଯେଉଁ ଅଛି, ସେଇଟା ହେଲା ଆମର ମାଇଣ୍ଡ, ଆମର ବ୍ରେନ୍। ଏଇଟା ବହୁତ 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 ପାୱାରଫୁଲ୍। ଯଦି ଆମେ ମାନେ ବହୁତ ଲୋକ, ବହୁତ ସକ୍ସେସଫୁଲ୍ ଲୋକ, ବହୁତ ମାନେ ବିଦ୍ୱାନ ମାନେ କହିଛନ୍ତି, ଆମେ ଯେଉଁଟା ଭାବିବା ସେଇଟା ହିଁ ଆମ ଲାଇଫ୍ରେ ଆମ ଜୀବନଶୈଳୀ ଉପରେ ପ୍ରଭାବ ପକାଇଥାଏ ବହୁତ ମାତ୍ରାରେ। ଆମ ଜୀବନଶୈଳୀ ସେମିତି ହିଁ ମାନେ ଆମେ ଗଢ଼ିଥାନ୍ତି। ଯେଉଁଟା ଆମେ ଭାବିବା, ଆମ ଭାବନାରେ ଏତେ ପାୱାର ଅଛି। ଆମେ ଯାହା ଭାବିବା, ଆମେ ନିଜକୁ ସେଇ ଟାଇପ୍ର ଗଢ଼ିବା, ଆମ ସହିତ ସେଇଟା ହିଁ ହେବ। ଯେଉଁଟା ଆମେ ଭାବିବା ସେଇଟା ହିଁ ହେବ। କାରଣ ଆମେ ବ୍ରହ୍ମାଣ୍ଡକୁ ଯେଉଁ ଥଟ୍ ଦେବା, ସେଇ ସବୁ ଜିନିଷ ଆମ ପାଖକୁ ରିଟର୍ଣ୍ଣ ହେଇକି ଆସିଥାଏ। ଯଦି ଆମେ ନେଗେଟିଭ୍ ଭାବିବା, ଆମେ ନେଗେଟିଭ୍ ହିଁ ଆମ ସହିତ ନେଗେଟିଭ୍ ହେବ। ଯଦି ପଜିଟିଭ୍ ଭାବିବା, ଆମ ସହିତ ପଜିଟିଭ୍ ହିଁ ହେବ। ଏ ଡେ 22ରେ ଆଜି ଏଇ ପ୍ରାକ୍ଟିସ୍ କରନ୍ତୁ। 10ଟା ଲିଷ୍ଟ ଯେଉଁ, ସେ ଲିଷ୍ଟକୁ 2ରୁ 3 ଥର ପଢ଼ନ୍ତୁ ଆଉ ଭିଜୁଆଲାଇଜ୍ 3ରୁ 5 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ଏମିତି କରନ୍ତୁ ଭିଜୁଆଲାଇଜ୍, ମୋର ଅଲରେଡ଼ି ଏଇଟା ମୁଁ ମାନେ ପାଇସାରିଛି, ମୁଁ ବହୁତ ଖୁସି। ଏଇଟା କରିବେ, ଲାଷ୍ଟକୁ ଏଥିରେ ରାତିରେ ଶୋଇବେ, ଯେଉଁ ଷ୍ଟୋନ୍, ମ୍ୟାଜିକ୍ ଷ୍ଟୋନ୍, ମ୍ୟାଜିକ୍ ଷ୍ଟୋନ୍ରେ ଆପଣ ଦିନରେ ଏମିତି କେଉଁ କାମ କରିଛନ୍ତି, ବହୁତ ଖୁସି ଲାଗିଛି, ବହୁତ ଖୁସି ଲାଗିଛି, ସେ ଷ୍ଟୋନ୍କୁ ଧରିକି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା କରିବେ। ଯାହା ଯାହା ଯେଉଁ କାମ କରିଛନ୍ତି, ବହୁତ ଖୁସି ପାଇଛନ୍ତି। ଦେଖନ୍ତୁ, ସେ ମ୍ୟାଜିକ୍ ଷ୍ଟୋନ୍ ବି ବହୁତ ପାୱାରଫୁଲ୍। ଆମେ ଯଦି ସେ ଷ୍ଟୋନ୍କୁ ଆମେ daily daily thank you, daily ମାନେ ଗ୍ରେଟଫୁଲ୍ ହେବା, ଥ୍ୟାଙ୍କଫୁଲ୍ ହେବା, ସେ ଷ୍ଟୋନ୍ ଚାର୍ଜ ହେଇଯାଏ। ସେ ଷ୍ଟୋନ୍ ଆମ ପାଇଁ ବହୁତ ବେଟର୍ କାମ କରେ। ଆମେ ଯେଉଁଟା ଆମେ ମନେକର ଯେଉଁଠି ଗଲେ ବି ସେ ଷ୍ଟୋନ୍କୁ ଯଦି ଆମେ ସାଙ୍ଗରେ ନେଇକି ଯିବା, ଆମ ରେଜଲ୍ଟ ବହୁତ ଭଲ, ମାନେ ବହୁତ ଭଲ ରେଜଲ୍ଟ ଆମେ ମାନେ ପାଇବା। କାରଣ ସେ thank you ଦ୍ୱାରା ଷ୍ଟୋନ୍ ଆମେ ଚାର୍ଜ ହେବ। Thank you ଦ୍ୱାରା ଷ୍ଟୋନ୍ ପ୍ରତ୍ୟେକ ଦିନ ଯଦି ମାନେ ଷ୍ଟୋନ୍କୁ thank you, thank you, thank you କହିବା, ଗ୍ରେଟଫୁଲ୍ କରିବା, thank you କହିବା, ସେ ଷ୍ଟୋନ୍ ଚାର୍ଜ ଅଟୋମେଟିକ୍ ହେଇଗଲା। ଆମେ ସେଇଟା ଆମର ମ୍ୟାଜିକ୍ ଷ୍ଟୋନ୍। ଆମେ ଯେଉଁଟା ଚାହିଁବା, ସେ ଷ୍ଟୋନ୍କୁ ଧରି ସେଇଟା ଆମେ ଯାହା ୱିଶ୍ କରି, ମାନେ ଯେଉଁଟା ଅଛି ସେଇଟା କରିଲେ, ସେ ଷ୍ଟୋନ୍ ଯେଉଁଟା ସେ ଚାର୍ଜ ଯେତେବେଳେ ହେଇଗଲା, ଆମ ସହିତ ଭଲ ହିଁ ରେଜଲ୍ଟ ହେବ। ଆମେ ଯେଉଁଟା ଚାହିଁବା ସେଇଟା ହିଁ ପାଇପାରିବା। ତେଣୁକରି ଏଇ ମ୍ୟାଜିକ୍ ଷ୍ଟୋନ୍ ରାତିରେ ଶୋଇଲା ବେଳେ ଡେଲି thank, ଯେଉଁ କାମ କରିଛନ୍ତି, ବହୁତ ମାନେ ଖୁସି ହେଇଛି, ମାନେ ଆପଣ ବହୁତ ଖୁସି ହେଇଛନ୍ତି, ଷ୍ଟୋନ୍କୁ ଧରିକିରି ଥ୍ୟାଙ୍କଫୁଲ୍, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ। ଏଇ ପ୍ରାକ୍ଟିସ୍ ମାନେ କରନ୍ତୁ। ଯଦି ଆଜି ମୋ ଭିଡ଼ିଓ ନୂଆ ପ୍ରଥମେ ଆଜି ଦେଖୁଛନ୍ତି, ତାହେଲେ ଡେ 1ରୁ ଯାଇକି ଦେଖନ୍ତୁ, ଦେଖିବେ ଏସବୁ ପ୍ରାକ୍ଟିସ୍ ଯଦି ଆମେ ଡେଲି କରିବା, ଏ ମ୍ୟାଜିକ୍ ପ୍ରାକ୍ଟିସ୍ ଦ୍ୱାରା ହିଁ ଆମ ଲାଇଫ୍ରେ ମ୍ୟାଜିକ୍ ହିଁ ହେଇଥାଏ। ତେଣୁକରି ପ୍ରାକ୍ଟିସ୍ ଜାରି ରଖନ୍ତୁ। 28 ଡେଜ୍ ପର୍ଯ୍ୟନ୍ତ ନୁହଁ, ମାନେ ଲାଇଫ୍ ଟାଇମ୍ ପାଇଁ ସବୁ ଜିନିଷକୁ ଆମେ ଗ୍ରେଟଫୁଲ୍ କରିବା। ପ୍ରତ୍ୟେକଟି ଜିନିଷ ପାଇଁ କରନ୍ତୁ, ଦେଖିବେ ଲାଇଫ୍ରେ ମ୍ୟାଜିକ୍, ମ୍ୟାଜିକ୍, କେବଳ ମ୍ୟାଜିକ୍ ହିଁ ପାଇବେ। ଆଜି ପାଇଁ ରହୁଛି। ଯାହା ଯାହା ପ୍ରାକ୍ଟିସ୍ ମାନେ କହିଛି କରିବାକୁ, ଆପଣମାନେ ପ୍ଲିଜ୍ କରନ୍ତୁ। କ'ଣ ଦେଖିବେ କେତେ ସକ୍ସେସ୍ ଆପଣମାନେ ଲାଇଫ୍ରେ ପାଇବେ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।